ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆପଣମାନେ ଆଜି ମୁଁ ଆପଣଙ୍କ ପାଇଁ କେଉଁ ଡିଶ୍ ନେଇକି ଆସିଛି। ହଁ ଫ୍ରେଣ୍ଡସ୍, ଆଜି ମୁଁ ରୁଟିର ଏକ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ବନେଇବା ବହୁତ ହି ଇଜି ଆଉ ଦେହ ପାଇଁ ବହୁତ ହି ହେଲ୍ଦି। ଯଦି ଆପଣଙ୍କ ପିଲାମାନେ ରୁଟି ଖାଇବାକୁ ପସନ୍ଦ କରନ୍ତିନି, ତ ଆପଣ ଏହାକୁ ଏହିପରି ଭାବରେ ତିଆରି କରି ଦିଅନ୍ତୁ। ସେମାନେ ଜାଣି ବି ପାରିବେନି କି ସେମାନେ ରୁଟି ଖାଉଛନ୍ତି ବୋଲି। ଆଉ ଛୋଟରୁ ବଡ଼ ଯାଏ ଏହାକୁ ସମସ୍ତଙ୍କୁ ପସନ୍ଦ ଆସିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନ, ସାଗରିକା ଟିପ୍ସ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସାଗରିକା ଟିପ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ହିଁ ରେସିପି।
ଏବେ ନେବା ଏକ କଡ଼େଇ ଆଉ ସେଥିରେ ଦେବା 2ରୁ 3 ଚାମଚ ରିଫାଇନ୍ ତେଲ। ସେଥିରେ ଦେବା ଗୋଟେ ଚୁଟକି ହେଙ୍ଗୁ, ହାଫ୍ ଚାମଚ ଗୋଟା ଜିରା, ହାଫ୍ ଚାମଚ ଗୋଟା ସୋରିଷ, ଗୋଟେ ଚାମଚ ଦେବା ଗୋଟା ଧଣିଆ। ସବୁତକ ତେଲରେ ହାଲକା ଫୁଟି ଆସିଲେ ଆମେ ଆଗରୁ କରିକି ରଖିଥିବା ଗୋଟେ ବଡ଼ ସାଇଜ୍ର ଆଳୁକୁ ଦେଇ ଭଲ ଭାବେ ମିଶାଇବା। ଆପଣଙ୍କୁ ଯଦି ଆଳୁ ଖାଇବାକୁ ଭଲ ଲାଗେନି, ତ ଆପଣ ଆଳୁ ବଦଳରେ ଏଠି ପପୟାର ୟୁଜ୍ କରିପାରିବେ। ପପୟାକୁ ମଧ୍ୟ ଏମିତି କରିକି ନେଇପାରିବେ। ଯଦି ଆପଣ ସବୁ ପ୍ରକାର ଭେଜିଟେବୁଲ୍ସ ପକାଇ କରିବା ପାଇଁ ଚାହାନ୍ତି, ତ ବି ଆପଣ ଏମିତି ଛୋଟ ଛୋଟ ସାଇଜ୍ରେ ସବୁ ଭେଜିଟେବୁଲ୍ସକୁ କାଟିକି ଆପଣ ଏମିତି ଭଲ ଭାବେ ତାକୁ ଫ୍ରାଏ କରିନେବେ ତେଲରେ ଆଗ, ଯେମିତି ମୁଁ ଆଳୁକୁ ଫ୍ରାଏ କରୁଛି। ତ ଚାଲନ୍ତୁ, ତାପରେ ଆମେ ଦେଖିବା କ'ଣ କରିବା। ତ ଏହାକୁ ଆମେ 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଭାଜି ନେବା। ଆଳୁ ହାଲକା ଭାଜି ଆସିଲେ ଆମେ ସେଥିରେ ଅଳ୍ପ ଟିକେ କ୍ୟାପ୍ସିକମ୍ ଆଉ ଅଳ୍ପ ଟିକେ ପିଆଜ ଦେଇ ତାକୁ ମଧ୍ୟ ଏମିତି ଭାଜି ନେବା। ଆଳୁ ହାଲକା ଭାଜି ଆସିଲେ ଆମେ ସେଥିରେ ଦେବା ହାଫ୍ ଚାମଚ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଲକା କଲର୍ ହେବା ପାଇଁ ଜଷ୍ଟ। ଆଉ ଏଇ ସବୁକୁ ଭଲସେ ମିଶାଇ ନେବା ଆଉ ଏହାକୁ 2ରୁ 3 ମିନିଟ୍ ଆଉ ଟିକେ ଭାଜି ନେବା। ବେଶୀ ଏହାକୁ ଆମେ ଭାଜିବାନି। ତା ଉପରେ ଆମେ ଏଥିରେ ଏଡ଼୍ କରିଦେବା କିଛି ଧନିଆ ପତ୍ର। ଧନିଆ ପତ୍ର ପକାଇବା ଦ୍ୱାରା ବହୁତ ଭଲ ବାସ୍ନା ହେଇଥାଏ। ତ ଆମର ଏଇଠି ଆଳୁ ଫ୍ରାଏ ହେଇଗଲା, ତ ଆକୁ ଆମେ କଭର୍ କରି ରଖିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ନେବା ଗୋଟେ କପ୍ ବେସନ ଆଉ ସେଥିରେ ଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେବା ପରେ ଆମେ ପାଣି, ଅଳ୍ପ ଅଳ୍ପ ପାଣି ଦେଇ ବେସନକୁ ଭଲ ଭାବେ ଆମେ ଗୋଟେ ବଟର୍ ପ୍ରସ୍ତୁତ କରିବା। ଆଉ ସେଥିରେ ଦେବା ହାଫ୍ ଅଳ୍ପ ଟିକେ ଜଷ୍ଟ ହଳଦୀ, କେବଳ କଲର୍ ପାଇଁ। ଆଉ ସେଥିରେ କିଛି ଧନିଆ ପତ୍ର ଦେଇଦେବା, ଯେଉଁଟାକି ବାସ୍ନା ବହୁତ ଭଲ ଆସିବ। ଆଉ ବଟର୍ଟି ଦେଖନ୍ତୁ, ପୁରା ଏହିପରି ଭାବରେ ରହିବ। ତ ଚାଲନ୍ତୁ, ଏବେ ଆମେ ରୁଟିକୁ ନେବା। ଏଠି ଆପଣ ବାସି ରୁଟିରେ ବି ୟୁଜ୍ କରିପାରିବେ, ପରଟାରେ ବି ୟୁଜ୍ କରିପାରିବେ ବା ତାଜା ରୁଟିରେ ବି ୟୁଜ୍ କରିପାରିବେ। ତ ଗୋଟେ ରୁଟିକୁ ଆମେ ନେଲେ, ତ ସେଥିରେ ଆମେ ଏଠି ଗ୍ରୀନ୍ ଚଟଣି ଦେଇଦେବା। କିଛି ବି ଚଟଣି ଆପଣ ଏଠି ଦେଇପାରିବେ, ଯେମିତିକି ଧନିଆ ପତ୍ରର ଚଟଣି ହେଉ, ପୁଦିନା ପତ୍ରର ଚଟଣି ହେଉ। ଆଉ ଏପଟେ କିଛି ଟମାଟୋର ସସ୍ ମୁଁ ଲଗାଇ ଦେଇଛି। ଆଉ ଯେଉଁ ଆଳୁକୁ ଯେଉଁ ଫ୍ରାଏ କରିଥିଲି, ତ ଆଳୁର ଫ୍ରାଏକୁ ମୁଁ ଏଠି ଭଲ ଭାବରେ ସବୁ ଆଳୁ ମିଶାଇଦେଲି। ଏବେ ରୁଟିକୁ ଏକ ରୋଲର ସେପ୍ ଦେବେ ଆଉ ଏହାକୁ ଭଲସେ ପୁଟ୍ କରିକି ଆପଣ କଇଁଚି ସାହାଯ୍ୟରେ ହେଉ ବା ଚାକୁ ସାହାଯ୍ୟରେ, ଏମିତି ଆପଣ ଯେଉଁ ସେପ୍ ରଖିବା ପାଇଁ ଚାହିଁବେ ସେଇ ସେପ୍ ରଖିବେ। ଦେଖନ୍ତୁ, ଆଉ ଗୋଟେ ରୁଟିକୁ ମଧ୍ୟ ଆମେ ସେଇ ପ୍ରୋସେସ୍ରେ କଲେ। ଏବେ ଆମର ସବୁତକ ରୁଟି ଆମର ଏଠି କାଟି ହେଇଯାଇଛି। ଏବେ ଆମେ ଗୋଟେ ପରେ ଗୋଟେ ରୁଟିକୁ ନେବା ଆଉ ସେଇ ବେସନରେ ପୁଟ୍ କରିବା। ଆପଣ ଚାମଚ ସାହାଯ୍ୟରେ ହେଉ ବା ହାତରେ ହେଉ, ଏମିତି ଭଲ ଭାବରେ ବେସନରେ ପୁଟ୍ କରିବେ ଆଉ ଏପଟେ ତେଲରେ ଛାଣିବେ। ଧ୍ୟାନ ରଖିବେ କି ତେଲ ବେଶୀ ହାଇ ମାତ୍ରାରେ ତାତି ନଥିବ କି ବେଶୀ ଲୋ ହେଇନଥିବ। ପୁରା ମିଡ଼ିୟମ୍ ସାଇଜ୍ରେ ଆପଣ ତେଲକୁ ଗରମ କରିଥିବେ ଆଉ ସେଇ ମିଡ଼ିୟମ୍ ଆଞ୍ଚରେ ହିଁ ଆପଣ ଏଇ ରୁଟିକୁ ସବୁ ଗୋଟେ ପରେ ଗୋଟେ ଛାଣି ନେବେ। ଦେଖିଲେ ନା, ରୁଟିରେ ବି କେତେ ସୁନ୍ଦର ରେସିପି ଆପଣ ଘରେ ତିଆରି କରିପାରିବେ ଆଉ ପିଲାମାନଙ୍କୁ ଖାଇବାକୁ ଦେଇପାରିବେ। ପିଲାମାନଙ୍କ ଟିଫିନରେ ହେଉ ବା ସନ୍ଧ୍ୟାରେ ଆପଣ ଜଳଖିଆ ହିସାବରେ ହେଉ, ଆପଣମାନେ ସର୍ଭ କରିପାରିବେ ପିଲାମାନଙ୍କୁ, ବଡ଼ମାନେ ବି ଖାଇପାରିବେ। ଏଇ ରେସିପି ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଏହିପରି ରେସିପି ଦେଖିବା ପାଇଁ ଆଉ ଶିଖିବା ପାଇଁ ଚାହାନ୍ତି, ତ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଗକୁ ଆହୁରି ଏମିତି ଢେର ସାରା ନୂଆ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି। ତ ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।